ହ୍ୟାଲୋ।
ସର୍ବୋପରି ଛାତ୍ରୀମାନଙ୍କର ଭବିଷ୍ୟତ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ମାତ୍ର 280ରୁ ଆଜି ଛାତ୍ରୀର ଉପାସନା ସଂଖ୍ୟା 504ରେ ପହଞ୍ଚି ସାରିଛି। ବିଶ୍ୱବିଦ୍ୟାଳୟରେ ଦଶମ ସ୍ଥାନ ଅଧିକାର କରି ଗୌରବାନ୍ୱିତ କରିଛନ୍ତି। ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଛାତ୍ରୀମାନେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି।
ଜଏନ୍ କରିବେ ନ କରିବେ ଦ୍ୱିତୀୟ କଥା, but as a graduate they will be a better mother, they will be a better sister, they will be nation making ପ୍ରୋସେସରେ ଆମେ ସବୁ ସ୍ୱପ୍ନ ଦେଖିଛୁ, ତାକୁ ସାକାର କରିବାରେ ଏବଂ proper implementation of government scheme in terms of ଯେମିତି ଛୁଆମାନଙ୍କ ନ୍ୟୁଟ୍ରିସନ୍ ହେଲା, ଓମେନ୍ ଏମ୍ପାୱାରମେଣ୍ଟ ହେଲା କି ଆମର ଓମେନ୍ ହେଲ୍ଥ ହେଲା, of women and vulnerable population, ଏଇ ଦିଗରେ a literate mind will be definitely better than somebody who has not studied. I am is your GB president, so whatever we can assist, we will be more.
ପରିଚୟ ପ୍ରଦାନର ଟିକେ ଭୁଲ ବିଭ୍ରାଟ ରହିଲା, ତେଣୁ ଡକ୍ଟର ଜୟନ୍ତୀ ରଥଙ୍କୁ ମୁଁ ଅନୁରୋଧ କରୁଛି।
ତମକୁ ରିଜୁଭିନେଟ୍ କରିବା ପାଇଁ, ତମକୁ ଏନର୍ଜାଇଜ କରିବ, ସୋ that ତମେ you hit the next target. ତମର ନେକ୍ସଟ ଯୋଉ ଗୋଲ ତମେ ରଖିଛ, ଗୋଲଟାକୁ ସବୁବେଳେ ସାମ୍ନାରେ ରଖିବ। ଏଇ celebration is only up to this mark. Life is what we celebrate. Even ଆମ ସଂସ୍କୃତି ତ ଜୀବନର ସବୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଟାକୁ ଆମେ ଉତ୍ସବ ମୁଖର ଭାବିନଉ, but not at the cost of the scars of your failure. ମୁଁ କହୁନି ତମମାନଙ୍କୁ ଫେଲିୟରଟାକୁ ସବୁବେଳେ ମନେ ରଖ, କିନ୍ତୁ ଫେଲିୟର କାହିଁକି ହେଲା ସେଇଥିରୁ କିଛି ଗୋଟେ ଶିକ୍ଷା ନେଇକି ତମେ ଆଗକୁ ଗଲେ ନିଶ୍ଚିତ ସବୁ ସକ୍ସେସ୍ ତମ ଲାଇଫରେ ଆସିବ ଆଉ ତମେ ତାକୁ ସେଲିବ୍ରେଟ୍ କରିବ।
ଦରକାର ପଡ଼ିଲେ ମାନ୍ୟବର ଏମ୍ପିକୁ ଆମେ ଅନୁରୋଧ କରିବା, ତାଙ୍କ ଫଣ୍ଡ ଦେବେ, ମୁଁ ବି ଫଣ୍ଡ ଦେବି, ଯେମିତି ଦୁଇଟା କଲେଜ ଭଲରେ ଚାଲିବ ବୋଲିକି ସେ ଆଶାରେ ଆମେ ଆଗକୁ ଯିବା। ଆମକୁ ଗୋଟେ ଓମେନ୍ସ କଲେଜ ପାଇଛୁ, ସେଟା ବହୁତ ମାନେ ଭାଗ୍ୟର ବିଷୟ। ଯେମିତି ଆପଣମାନେ ସମସ୍ତେ ସୁଯୋଗ ପାଉଛନ୍ତି ଇଣ୍ଡିପେଣ୍ଡେଣ୍ଟଲି ଓମେନ୍ସ କଲେଜରେ ପଢ଼ିବା ପାଇଁ, ଯେଉଁମାନେ ସିଟ୍ ପାଉନାହାନ୍ତି ଅନ୍ୟ କଲେଜ ମାନେ ପଢ଼ୁଛନ୍ତି, ଅଦରୱାଇଜ୍ ଝିଅ ପିଲା ସମସ୍ତେ ପ୍ରିଫର କରୁଛନ୍ତି ଓମେନ୍ସ କଲେଜକୁ। ତେଣୁ ଆଗାମୀ ଦିନରେ ଯେମିତି ଆମେ ଏ ଦୁଇଟା କଲେଜକୁ ମାନେ ଉନ୍ନତି କରିବା, ସେ ଦିଗରେ ମାନ୍ୟବର ଜିଲ୍ଲାପାଳଙ୍କୁ ବି ମୁଁ ଅନୁରୋଧ କରିବି, ତାଙ୍କ ସହଯୋଗ ରହିବ। ମୁଁ ଯାହା ଆମର ଏମ୍ପି ସମସ୍ତେ ମିଳିମିଶି କାମ କରିବା।
ମୁଁ ମଧ୍ୟ ଏଇ କଲେଜର ଛାତ୍ରୀ, ତେଣୁ ମୁଁ ମଧ୍ୟ ଗର୍ବିତ। ତୁମମାନେ ମଧ୍ୟ କିଛି ଦିନ ପରେ ଏଇ ହୁଏତ ହେଇଥାଉ ଯେ ତମେ ମଧ୍ୟ ଏହିପରି ବଡ଼ ବଡ଼ ସ୍ଥାନରେ ଆସି ଆସନ ଗ୍ରହଣ କର। ମୋର ଗୋଟେ
ଗୋଟିଏ ମହିଳା ମହାବିଦ୍ୟାଳୟ ଅଛି। ସମସ୍ତେ ଆପଣମାନେ, ଆମର ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ଚେଷ୍ଟା କରିବା ଯେ ଏ ଅନୁଷ୍ଠାନକୁ କେମିତି ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଗଢ଼ି ତୋଳିବା। ମନେ କରି ଆଜି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ରୋଶନୀ ମାଝୀ, କବିତା ରଞ୍ଜିତା ପ୍ରଧାନ।
ଉପରକୁ ଆସିବେ। ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି। Second Ashalata Pradhan, +3 third year. Third Preeti Sahu.
କରି ଆମମାନଙ୍କୁ ଆଗମନୀ ଗୀତ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ମୁଁ ଧନ୍ୟବାଦ ଅର୍ପଣ କରିବି ମୋରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗ ବଳରେ ଆଜି ଆମେ ଏହି ଉତ୍ସବ ପାଳନ କରିବା ପାଇଁ ସକ୍ଷମ ହେଉଛୁ।